ଘରୋଇ ସରକାରୀ ସହଭାଗିତା ମୂଲ୍ୟାଙ୍କନ କମିଟିର ମଞ୍ଜୁରୀ। ସୂଚନା ଅନୁସାରେ ଅମୃତସର, କାଙ୍ଗ୍ରା, ବାରାଣାସୀ, କୁଶୀନଗର, ଗୟା, ଭୁବନେଶ୍ୱର, ହୁବଲି, ରାୟପୁର, ଔରଙ୍ଗାବାଦ ଏବଂ ତ୍ରିଚି, ତିରୁପତି ବିମାନବନ୍ଦରକୁ ଲିଜ୍ ସୂତ୍ରରେ ଦିଆଯିବ। ଦେଶର ସବୁଠୁ ଅଧିକ ଲାଭ କରୁଥିବା 8ଟି ବିମାନବନ୍ଦର ମଧ୍ୟରେ ଭୁବନେଶ୍ୱର ନାଁ ରହିଛି। ପୂର୍ବରୁ ତ୍ରିଚି କିମ୍ବା ତିରୁପତି ବିମାନବନ୍ଦରକୁ ଭୁବନେଶ୍ୱର ସହିତ ଯୋଡ଼ି ଲିଜ୍ରେ ଦେବାକୁ ବିଚାର କରାଯାଉଥିଲା, କିନ୍ତୁ ଶେଷରେ ଏହା ସହିତ କର୍ଣ୍ଣାଟକର ହୁବଲି ନାଁ ମଧ୍ୟ ଯୋଡ଼ାଯାଇଛି। ଆମେରିକାକୁ ପୁଣି ଧମକାଇଲା ଇରାନ। ଆର୍ଥିକ ପ୍ରତିବନ୍ଧକ ନ ହଟିଲେ ଭୟାବହ ହେବ ସ୍ଥିତି। ବୁନ୍ଦାଏ ବି ତେଲ ନ ଛାଡ଼ିବାକୁ ଇରାନର ଚେତାବନୀ। ପର୍ସିଆନ ଗଲ୍ଫରୁ ସମସ୍ତ ତେଲ ରପ୍ତାନୀ ବନ୍ଦ ହୋଇଯିବ। Iran Supreme National Security Council ସଚିବ ମହସିନ ରେଜାଇ ଏହି ଚେତାବନୀ ଦେଇଛନ୍ତି। ମହସିନଙ୍କ କହିବା ଅନୁସାରେ ଆମେରିକା ଯଦି ଇରାନ ଉପରେ ଆର୍ଥିକ ଚାପ ଜାରି ରଖେ, ତେବେ ମଧ୍ୟପ୍ରାଚ୍ୟରୁ ବୁନ୍ଦାଏ ତେଲ ମଧ୍ୟ ରପ୍ତାନୀ ହେବାକୁ ଦିଆଯିବ ନାହିଁ। ହରମୁଜ ଏବଂ ପର୍ସିଆନ ଗଲ୍ଫ କୌଣସି ବି ସ୍ଥାନରୁ ବୁନ୍ଦାଏ ବି ତେଲ ବାହାରକୁ ଛଡ଼ାଯିବ ନାହିଁ। ଇରାନ ସହିତ କାରବାର କରୁଥିବା ଦେଶଗୁଡ଼ିକ ଉପରେ ଆର୍ଥିକ କଟକଣା ଲଗାଇବାକୁ ବିଚାର କରୁଛି ଆମେରିକା, ଯାହାର ଜବାବରେ ଇରାନ ଏଭଳି ଚେତାବନୀ ଦେଇଛି। ଆମେରିକାର ଏହି କାର୍ଯ୍ୟକଳାପକୁ ଆର୍ଥିକ ଯୁଦ୍ଧ ବୋଲି ଧରାଯିବ ବୋଲି ସେ କହିଛନ୍ତି। ଧରାପଡ଼ିଲା ପଡ଼ୋଶୀ ପାକିସ୍ତାନ ଆତଙ୍କୀ ପ୍ରେମ, ନୂଆ ହୋଇଗଲା ଜୈଶ ମହମ୍ମଦର ମୁଖ୍ୟାଳୟ। ଆତଙ୍କୀଙ୍କର ମୁଖ୍ୟ ଆଡ୍ଡାକୁ ନୂଆ କରି ନିର୍ମାଣ କଲା ପାକିସ୍ତାନ ସରକାର। ଜୈଶ ମହମ୍ମଦର ମୁଖ୍ୟ କାର୍ଯ୍ୟାଳୟ ନିର୍ମାଣ ହୋଇଛି। ବାହାବଲପୁରରେ ଆତଙ୍କୀ ମୁଖ୍ୟାଳୟକୁ ଉଡ଼ାଇ ଦେଇଥିଲା ଭାରତ। ଭାରତୀୟ ସେନାର ଅପରେସନ ସିନ୍ଦୁରରେ ଛାରଖାର ହୋଇଥିଲା ବାହାବଲପୁରରେ ଥିବା ଜୈଶ ମହମ୍ମଦର ହେଡକ୍ୱାର୍ଟର୍ସ। ହେଲେ ଏବେ ଆତଙ୍କବାଦୀଙ୍କ ହିଁ ମୁଖ୍ୟାଳୟକୁ ନୂଆ କରି ନିର୍ମାଣ କରିଛନ୍ତି ପାକିସ୍ତାନ ସରକାର। ଭାରତ ଚୀନ ସୀମା ବିବାଦ ମଧ୍ୟରେ ବେଜିଂ ଗସ୍ତରେ ଭାରତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଚୀନ ବୈଦେଶିକ ମନ୍ତ୍ରୀ ତଥା ଚୀନ ପକ୍ଷର ସ୍ପେଶାଲ ରିପ୍ରେଜେଣ୍ଟେଟିଭ ୱାଙ୍ଗ ୟିଙ୍କ ସହିତ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜି ଭାରତ ଚୀନ ସୀମା ପ୍ରସଙ୍ଗରେ 25ତମ ସ୍ପେଶାଲ ରିପ୍ରେଜେଣ୍ଟେଟିଭ ରାଉଣ୍ଡ ବୈଠକ ବସିବ। 2003ରେ ଆରମ୍ଭ ହୋଇଥିବା ଏହି ଆଲୋଚନା ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 3488 କିଲୋମିଟର ଲମ୍ବା ଭାରତ ଚୀନ ସୀମା ବିବାଦର ସମାଧାନ ଖୋଜିବା। ଯଦିଓ ଏଯାଏଁ ସୀମା ବିବାଦର ସ୍ଥାୟୀ ସମାଧାନ ହୋଇନାହିଁ, ତଥାପି ଦୁଇ ଦେଶ ମଧ୍ୟରେ ତିକ୍ତତା କମାଇବା ଏବଂ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଏହି ମେକାନିଜମକୁ ଗୁରୁତ୍ୱ ଦିଆଯାଉଛି। 2020ର ଗଲୱାନ ସଂଘର୍ଷ ପରେ ଦୁଇ ଦେଶର ସମ୍ପର୍କ ଦେଖାଦେଇଥିବା ତିକ୍ତତା ପରେ ଏହି ଆଲୋଚନାର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଏଥର ଆଲୋଚନାରେ ସୀମାରେ ଶାନ୍ତି ଓ ସ୍ଥିରତା, ଏଲ୍ଏସିରେ ତିକ୍ତତା ହ୍ରାସ ଏବଂ ଦୁଇ ଦେଶର ସମ୍ପର୍କକୁ ଆଗକୁ ନେବା ଭଳି ପ୍ରସଙ୍ଗ ଉପରେ ଫୋକସ୍ ରହିପାରେ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତ ଆଉ ଚୀନ ସମ୍ପର୍କର ଉନ୍ନତି ପାଇଁ ସୀମାରେ ଶାନ୍ତି ଆଉ ସ୍ଥିରତା ଜରୁରୀ। ଆଉ ଏହି ଆଲୋଚନାର ସମୟ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର 12 ଓ 13ରେ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆସିବାର ଆଶା ରହିଛି। ପ୍ରବଳ ବର୍ଷାରେ ଜାତୀୟ ରାଜପଥରେ ଭୂସ୍ଖଳନ। 520 ନମ୍ବର ଏନ୍ଏଚ୍ ବାରବାଙ୍କ ନିକଟରେ ଭୂସ୍ଖଳନ ହୋଇଛି। ଭୂସ୍ଖଳନ ଘଟି ରାସ୍ତାର ଗୋଟେ ପାଖ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅଞ୍ଚଳରେ ଭୂସ୍ଖଳନ ହୋଇଛି। ଲଗାଣ ବର୍ଷାରେ ଉପରମୁଣ୍ଡରୁ ମାଟି ଅତଡ଼ା ଧସି ଆସି ରାସ୍ତା ଅବରୋଧ ହେବା ଫଳରେ ଏଭଳି ଘଟଣା ଘଟିଛି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ପାଖ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଏଥିସହିତ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହଟାଇବାକୁ ଚେଷ୍ଟା ଜାରି ରହିଛି। ନଈ ବଢ଼ିବା ପରେ ପାଣି ମାଡ଼ିଯାଇଛି ମଣିଷ ଉଚ୍ଚର ପାଣି, ଆଉ ପାଣିରେ ଚାଲିଛି ଭେଳା। କବାଟ ବାଉଁଶରେ ତିଆରି ଭେଳା ଉପରେ ବସିଛନ୍ତି 5 ଜଣ ପ୍ରାଣୀ। ଏମାନଙ୍କ ମଧ୍ୟରେ ଅଛନ୍ତି 3 ଦିନର କଅଁଳ ଛୁଆ। ଆଖି ଠିକ୍ ଭାବରେ ଫିଟିନି, ବନ୍ୟା ପାଣିରେ କଇଁ କଇଁ କାନ୍ଦୁଛି। ପାଖରେ ଅଛି ହସ୍ପିଟାଲ ବେଡ୍ରୁ ଉଠି ଆସିଥିବା ତାର ମା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଦଧିବାମନପୁର ଗାଁରୁ ଆସିଛି ଏଭଳି ଦୃଶ୍ୟ। ପାଣି ବଢ଼ିବା କ୍ଷଣି ମହିଳାଙ୍କର ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକେ ଶୀଘ୍ର ହସ୍ପିଟାଲ ନେବା ପାଇଁ ଚାହିଁ ବସିଥିଲେ। ଘର ଚାରିପାଖେ ନଈ ପାଣି ଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ବୋଟ୍ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ। ପ୍ରସୂତିଙ୍କ ଯନ୍ତ୍ରଣା ବଢ଼ିବାରୁ ବାଧ୍ୟ ହୋଇ ପରିବାର ଲୋକେ କବାଟ ଆଉ ବାଉଁଶରେ ଭେଳା ତିଆରି କରି ମହିଳାଙ୍କୁ ବାସୁଦେବପୁର ହସ୍ପିଟାଲକୁ ନେଇଥିଲେ। ନବଜାତ ଜନ୍ମ ହେବାର 3 ଦିନ ପରେ ପୁଣି ସେହି ଭେଳାରେ ବିପଦ ସଂକୁଳ ଅବସ୍ଥାରେ ଘରକୁ ଫେରିଥିଲେ 5 ଜଣ ପ୍ରାଣୀ। ପରିବାର ଲୋକଙ୍କର ଅଭିଯୋଗ, ଗାଁକୁ ରାସ୍ତା ନାହିଁ ଆଉ ବନ୍ୟାରେ ବୋଟ୍ କି ସରକାରୀ ସହାୟତା ଆସିଲା ନାହିଁ। ବାଧ୍ୟ ହୋଇ ସେମାନେ ବିପଦକୁ ଖାତିର ନ କରି ବନ୍ୟା ପାଣିରେ 3 ଦିନର ଶିଶୁ ଓ ମାଆକୁ ଏଭଳି ଅବସ୍ଥାରେ ଘରକୁ ଆଣିଛନ୍ତି। ଭରା ନାଳରେ ବାଜିରେ ଲାଗିଛି ଜୀବନ। ଶିଶୁଙ୍କୁ କାନ୍ଧରେ ବସାଇ ନାଳ ପାର ହେଉଛନ୍ତି ଲୋକେ। 2 ମାସର ଶିଶୁକୁ ନାଳ ପାର ପାଇଁ ବାଜିରେ ଲାଗୁଛି ଜୀବନ। ଏଭଳି ଛାତି ଥରାଇ ଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କେବଲାଙ୍ଗ ପଞ୍ଚାୟତ ବାକରଟୋଲା ଏବଂ ଗାଢ଼ାଟୋଲାରେ। କାନ୍ଧରେ 2 ମାସର ଶିଶୁ ଆଉ ସାମ୍ନାରେ ଉଛୁଳା ଭରା ନାଳ। ନିଜ ଜୀବନକୁ ବାଜିରେ ଲଗାଇ ଶିଶୁକୁ ନାଳ ପାର କରୁଛନ୍ତି ବାପା। ବର୍ଷା ହେଲେ ଏହି ଅଞ୍ଚଳବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ସୂଚନା ଅନୁସାରେ କେବଲାଙ୍ଗ ମେଡିକାଲରୁ ଫେରିବା ବେଳେ ହଠାତ୍ ନାଳରେ ପାଣି ବଢ଼ିଯାଇଥିଲା। କିଛି ଉପାୟ ନ ପାଇ ପରିବାର ଲୋକେ ଦୁଇ ଶିଶୁଙ୍କୁ କାନ୍ଧରେ ବସାଇ ନାଳ ପାର କରାଇଥିଲେ। ସାମାନ୍ୟ ଏପଟ ସେପଟ ହୋଇଥିଲେ ନାଳରେ ଭାସିଯିବାର ଆଶଙ୍କା ମଧ୍ୟ ରହିଥିଲା। ତଥାପି ସେମାନେ ଜୀବନକୁ ବାଜିରେ ଲଗାଇ ନଦୀ ପାର ହୋଇଥିଲେ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 4 ଦିନ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଭଳି ପ୍ରବଳ ବର୍ଷା ନେଇ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଆଉ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଭଳି ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ମଧ୍ୟ ରହିବା ନେଇ ଆକଳନ କରାଯାଉଛି। ଆଜି ସାରା ରାଜ୍ୟରେ ଲାଗି ରହିବ ବର୍ଷାର ପ୍ରଭାବ। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ନବରଙ୍ଗପୁରରେ ସମସ୍ତ ସ୍କୁଲ ଛୁଟି ରହିବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଭାଇଁସା ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ସ୍କୁଲ ଛୁଟି ପରେ ଜଣେ ଛାତ୍ରୀ ଭିତରେ ଥିବା ବେଳେ ସ୍କୁଲରେ ତାଲା ପକାଇ ଶିକ୍ଷକମାନେ ଚାଲିଯାଇଥିବାର ଅଭିଯୋଗ ହୋଇଛି। ଗତକାଲି ଶନିବାର ସ୍କୁଲ ଛୁଟି ପରେ ଘଟିଥିଲା ଏଭଳି ଏକ ଘଟଣା। ଛାତ୍ରୀ ଜଣକ ସ୍କୁଲ ଭିତରେ ରହିଯାଇଥିବା ବେଳେ ବାହାରୁ ତାଲା ପକାଇ ଦିଆଯାଇଥିବାର ଅଭିଯୋଗ ହୋଇଛି। ବାହାରିବା ପାଇଁ ଛାତ୍ରୀ ଚିତ୍କାର କରୁଥିବାର ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ତାଲା ଖୋଲି ଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଘଟଣାର ଭିଡ଼ିଓ ରବିବାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ପାଇଁ ସ୍କୁଲ ଛୁଟି ହୋଇଥିଲା। ନବରଙ୍ଗପୁରରେ ସମସ୍ତ ସ୍କୁଲ ଛୁଟି ରହିଛି। ବନ୍ଦ ରହିବ ଅଙ୍ଗନବାଡ଼ି ସହିତ ସମସ୍ତ ସରକାରୀ ବେସରକାରୀ ସ୍କୁଲ। ସେହିପରି ଭଦ୍ରକ ଜିଲ୍ଲାର 3ଟି ବ୍ଲକରେ 89ଟି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଭଦ୍ରକ, ତିହିଡ଼ି ଆଉ ଚାନ୍ଦବାଲିରେ ସ୍କୁଲ ଛୁଟି ରହିବ। ଯାଜପୁରରେ ମଧ୍ୟ 8ଟି ବ୍ଲକର 162ଟି ସ୍କୁଲ ଛୁଟି ରହିବ। ସମୟ ଗଡୁଛି, ଆଶଙ୍କା ବଢୁଛି। 40 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି, ହେଲେ ଗଭୀର ସମୁଦ୍ରରୁ ମିଳୁନି 22 ଜଣ କ୍ରୁ ସଦସ୍ୟଙ୍କର ପତ୍ତା। ପାରାଦୀପର ଛାଡ଼ିଥିବା ପାନାମାର ଏମ୍ଭି ଓସନ୍ ୱିନର ନାମକ ଜାହାଜ ମଝି ସମୁଦ୍ରରେ ବୁଡ଼ିବା ପରେ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ମଝି ସମୁଦ୍ରରେ ସେମାନଙ୍କର ସନ୍ଧାନ ପାଇଁ ଜାରି ରହିଛି ଅପରେସନ। ହେଲେ କ୍ରୁ ମେମ୍ବରଙ୍କର କିଛି ଖୋଜ ଖବର ନାହିଁ। ସେମାନେ ଜୀବନ ନା ଜୀବିତ ନା ମୃତ ସେ ନେଇ ମଧ୍ୟ କିଛି କୁହାଯାଇପାରିବ ନାହିଁ। ଗତ 20 ତାରିଖ ରାତିରେ ପାରାଦୀପ ବନ୍ଦର ଛାଡ଼ିଥିବା ପାନାମାର ଏମ୍ଭି ଓସନ୍ ୱିନର ନାମକ ଜାହାଜ 22 ତାରିଖରେ ହଠାତ୍ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା। ଜାହାଜ ବୁଡ଼ିବା ଘଟଣା ପରେ ଭାରତୀୟ ନୌସେନା, ଆଇଏନ୍ଏସ୍ ଏୟାରକ୍ରାଫ୍ଟ ଏବଂ କୋଷ୍ଟଗାର୍ଡ ପକ୍ଷରୁ ଗଭୀର ସମୁଦ୍ରରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ହେଲେ ଜାହାଜଟି କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। ଭୁବନେଶ୍ୱରରେ ପୁଣି hit and run, food delivery ବୟକୁ ପିଟିଲା ଅଟୋ। ଜୋରଦାର ଅଟୋ ଧକ୍କାରେ ଛିଟକି ପଡ଼ିଲେ ଡେଲିଭରି ବୟ। ଜୋମାଟୋ ବୟ ଛଟପଟ ହେଉଥିବା ବେଳେ ଦ୍ରୁତ ଗତିରେ ପଳାଇଛି ଅଟୋ। ଚନ୍ଦ୍ରଶେଖରପୁର ଥାନା ପଟିଆ ଛକରେ ଘଟିଛି ଏ ଦୁର୍ଘଟଣା। ଖାଇବା ଅର୍ଡର ନେଇ ବାଇକ୍ ଯୋଗେ ଡେଲିଭରି ପଏଣ୍ଟକୁ ଯାଉଥିଲେ। ଗୁରୁତର ଡେଲିଭରି ବୟକୁ ଉଦ୍ଧାର କରି ଘରୋଇ ମେଡିକାଲକୁ ପଠାଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଫୁଡ୍ ଡେଲିଭରି ବୟଙ୍କର ଚିକିତ୍ସା କଥା ବୁଝିବା ସହିତ ତାଙ୍କର ବାଇକ୍କୁ ଥାନାକୁ ନେଇଛି। ହିଟ୍ ଆଣ୍ଡ ରନ୍ ପରେ ଫେରାର ଥିବା ଅଟୋକୁ ଧରିବାକୁ ତନାଘନା ଆରମ୍ଭ କରିଛି ପୋଲିସ। ଗଞ୍ଜେଇ କାରବାରକୁ ନେଇ ଅଡିଓ ଭାଇରାଲ ଘଟଣା। ଭାଇରାଲ ଅଡିଓକୁ ନେଇ ଆରମ୍ଭ ହେଲା ତଦନ୍ତ। ବୌଦ୍ଧ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ଅଡିଓ ଭାଇରାଲ ଘଟଣାକୁ ନେଇ ଜିଲ୍ଲା ପୋଲିସରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ଘଟଣାଟି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ତଦନ୍ତର ପ୍ରଥମ ପର୍ଯ୍ୟାୟରେ ଭାଇରାଲ ଅଡିଓରେ ଆସୁଥିବା ନାମର ବ୍ୟକ୍ତିବିଶେଷ ବୌଦ୍ଧ ସହର ଆଇଆଇସି ନଳିନୀକାନ୍ତ ଦାସ, ସବ୍ ଇନ୍ସପେକ୍ଟର ଚନ୍ଦନ ଜେନା, ବାଘିଆପଡ଼ା ଫାଣ୍ଡି ଅଧିକାରୀ ପ୍ରାଣବନ୍ଧୁ ସାହୁ ଆଉ ହରଭଙ୍ଗା ଥାନା ହୋମଗାର୍ଡ ମନୋରଞ୍ଜନ ଜଗଦଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ହାଜର ହୋଇଥିବାର ଶୁଣାଯାଉଛି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ବୌଦ୍ଧ ଜିଲ୍ଲା ଦିନିକିଆ ଗସ୍ତରେ ବାଉଁଶୁଣୀଠାରେ ନିର୍ମାଣାଧୀନ ବାଉଁଶୁଣୀ ବୀରମହାରାଜପୁର ସେତୁ ନିର୍ମାଣସ୍ଥଳ ପରିଦର୍ଶନ କରିବା ସହ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ସେତୁକୁ ମୁଖ୍ୟ ରାସ୍ତା ସହିତ ସଂଯୋଗୀକରଣ କରିବା ପାଇଁ ଆବଶ୍ୟକ ହେଉଥିବା ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତୁରନ୍ତ ଶେଷ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିଦର୍ଶନ ସମୟରେ ଅନ୍ୟତମ ଅତିଥି ଭାବରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ସେତୁ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବାକୁ ସାଂସଦ ଗୁରୁତ୍ୱାରୋପ କରିଥିଲେ। ସୁନା ବ୍ୟବସାୟୀଙ୍କ ଘରେ ସଶସ୍ତ୍ର ଡକାୟତି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳରେ ବଡ଼ ଧରଣର ସଶସ୍ତ୍ର ଡକାୟତି ହୋଇଛି। ଥାନାଠାରୁ ମାତ୍ର 100 ମିଟର ଦୂରରେ ମୁଖ୍ୟ ଛକରେ ଥିବା ସୁନା ବ୍ୟବସାୟୀ ଫୁଲଚନ୍ଦ ଜୈନଙ୍କ ଘରେ ପଶି ଡକାୟତି କରିଛନ୍ତି ଦୁର୍ବୃତ୍ତ। ସକାଳ 3ଟା ସମୟରେ ନୂଆ ବୋଲେରୋ ଗାଡ଼ିରେ 6 ଜଣ ଡକାୟତ ଆସିଥିଲା ଆଉ ହାତରେ ମାରଣାସ୍ତ୍ର ଧରି 4 ଜଣ ଘର ଭିତରକୁ ପଶିଥିବା ବେଳେ 2 ଜଣ ବାହାରେ ଜଗି ରହିଥିଲେ। ସେତେବେଳେ ଘରେ ଫୁଲଚନ୍ଦ ଜୈନ, ତାଙ୍କର ବୃଦ୍ଧା ପତ୍ନୀ ଓ ନାତୁଣୀ ଥିଲେ। ପୁଅ ବୋହୂ ମେଡିକାଲ କାମରେ ରାୟପୁରକୁ ଯାଇଥିଲେ। ଡକାୟତମାନେ ଫୁଲଚନ୍ଦ ଜୈନ ଆଉ ତାଙ୍କର ପତ୍ନୀଙ୍କୁ ମାଡ଼ ମାରିବା ସହିତ ଅସ୍ତ୍ରଶସ୍ତ୍ର ଦେଖାଇ ଘରୁ ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି। ଘଟଣା ପରେ ସିନ୍ଧେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏତଲା ଅନୁସାରେ ପ୍ରାୟ କୋଟିଏ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି।
ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ପୋଲିସ ଦ୍ୱାରା ଚଢ଼ାଉ କରାଯାଇ 15 କେଜି ଗଞ୍ଜେଇ ଜବତ ଘଟଣାରେ ଜଣେ ଆନ୍ତରାଜ୍ୟ ଚୋରା ଚାଲାଣକାରୀକୁ ଗିରଫ କରିଛି ପୋଲିସ। ମାଣ୍ଡିଆଜୋର ଛକ ନିକଟରେ ଅଭିଯୁକ୍ତଙ୍କ ନିକଟରୁ ପ୍ରାୟ 15 କେଜି ଗଞ୍ଜେଇ ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ଉତ୍ତରପ୍ରଦେଶ ରାଜ୍ୟର ଶୂନ୍ୟ କୁମାର ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅବକାରୀ ବିଭାଗର ଚଢ଼ାଉ। ଘୁଟିଘାଟ ଗୁଡ଼ିଘାଟ ଗାଁ ପାଖ ପତ୍ରାପାଲି ଛକରୁ 14 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏ ଘଟଣାର ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ରାଜ୍ୟର ପେଣ୍ଡ୍ରା ଜିଲ୍ଲାର। ସେପରି କଣ୍ଟାବାଞ୍ଜି ସହରର ବେହେରା ଛକଠାରୁ ଦୀପକ କୁମାର ନାପିକ ପାଖରୁ 13 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ସେହି ଛକରୁ ପୁଣି 13 କେଜି 300 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଦୀପକ ଶ୍ରୀବାସ୍ତବକୁ ଗିରଫ କରିଛି ଅବକାରୀ ପୋଲିସ। ଗଞ୍ଜେଇ ଚାଲାଣରେ ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ରାଜ୍ୟର ଲିଙ୍କ ଥିବା ମଧ୍ୟ ଜଣାପଡ଼ିଛି। କନ୍ଧମାଳ ପୋଲିସ ପକ୍ଷରୁ ଚାଲିଛି ନିଶାମୁକ୍ତ କନ୍ଧମାଳ ଅଭିଯାନ। ଏହି କ୍ରମରେ ବାଲିଗୁଡ଼ା ପୋଲିସ ମିଳିଛି ବଡ଼ ସଫଳତା। ବ୍ରାଉନ୍ ସୁଗର କାରବାରର ମୁଖ୍ୟ ଅଭିଯୁକ୍ତ ରାଧେଶ୍ୟାମ କାର୍ଯ୍ୟକୁ ଗିରଫ କରିଛି ପୋଲିସ। ତା ନିକଟରୁ 6.7 ଗ୍ରାମର ବ୍ରାଉନ୍ ସୁଗର, 21 କେଜି ଗଞ୍ଜେଇ, ନଗଦ 12,000 ଟଙ୍କା ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଛି। ବାଲିଗୁଡ଼ା ନିକଟସ୍ଥ 59 ନମ୍ବର ଜାତୀୟ ରାଜପଥର ଗୋଇବନ୍ଧା ପୋଲ ନିକଟରେ ଚଢ଼ାଉ କରି ରାଧେଶ୍ୟାମ କାର୍ଯ୍ୟକୁ ଗିରଫ କରିଛି ପୋଲିସ। ରାଧେଶ୍ୟାମ ବାଲିଗୁଡ଼ା କଟାରୀ ସାହିର ବାସିନ୍ଦା। ଜବତ ନିଶା ଦ୍ରବ୍ୟର ଆନୁମାନିକ ମୂଲ୍ୟ 3,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ରାଧେଶ୍ୟାମ ଦୀର୍ଘଦିନ ଧରି ନୟାଗଡ଼, ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି ବାଲିଗୁଡ଼ା ଅଞ୍ଚଳରେ କାରବାର କରୁଥିଲା। ମୋବାଇଲ ଚୋରି କରି ମୋବାଇଲ ଫୋନ୍ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡପ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ଏଭଳି ଏକ ଠକେଇ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୋଗକାରୀଙ୍କର ମୋବାଇଲ ଚୋରି ପରେ ୟୁପିଆଇ କାରବାର ଜରିଆରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ମୋଟ 1,35,508 ଟଙ୍କା ଟ୍ରାନ୍ସଫର କରାଯାଇଥିବାର ଅଭିଯୋଗ ହୋଇଛି। ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 40,000 ଟଙ୍କା ନଗଦ ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଫିରିଙ୍ଗିଆର ଲକ୍ଷ୍ମଣ ଶାସମଲଙ୍କର ମୋବାଇଲ ଫୋନ୍ ଅଗଷ୍ଟ 4 ତାରିଖ ସନ୍ଧ୍ୟାରେ ମାର୍କେଟରୁ ଚୋରି ହୋଇଥିଲା। ପରେ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବାରୁ ଅଗଷ୍ଟ 4 ଓ 5 ତାରିଖରେ ତାଙ୍କର ଆକାଉଣ୍ଟରୁ ୟୁପିଆଇ ମାଧ୍ୟମରେ ମୋଟ 1,35,508 ଟଙ୍କା ଅନଧିକୃତ ଭାବରେ ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏକ ବଡ଼ ଧରଣର ନକଲି ଘଡ଼ି କାରବାରର ପର୍ଦ୍ଦାଫାଶ କରିଛି। ଟାଇଟନ୍ ଫାଷ୍ଟ୍ରାକ୍ ଏବଂ ସୋନାଟା କମ୍ପାନୀର ନକଲି କାଉଣ୍ଟରଫିଟ୍ ଘଡ଼ି ବିକ୍ରି କରୁଥିଲା ଅଭିଯୋଗରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଅସାଧୁ କାରବାର ଚାଲିଥିବା ନେଇ ପୋଲିସ ସୂଚନା ପାଇଥିଲା। ଚଢ଼ାଉ ସମୟରେ ବହୁ ପରିମାଣର ନକଲି ଘଡ଼ି, ଚମଡ଼ା ବେଲ୍ଟ, ଚେନ୍, ଡାଏଲ୍, ଖାଲି ବାକ୍ସ ଏବଂ ଟ୍ୟାଗ୍ ଜବତ କରାଯାଇଛି। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ 160ଟି ଫାଷ୍ଟ୍ରାକ୍ ଟ୍ୟାଗ୍, 186ଟି ଫାଷ୍ଟ୍ରାକ୍ ଲେଦର ବେଲ୍ଟ ଘଡ଼ି, 111ଟି ଫାଷ୍ଟ୍ରାକ୍ ସିଲଭର ଚେନ୍ ଘଡ଼ି ଏଭଳି।